କ'ଣ କହିଲେ? କ'ଣ କହିଲେ ଶୁଣୁଛନ୍ତି ନାଇଁ?
ପିଲାମାନେ ଧ୍ୟାନ ଦିଅ।
ପେଟ୍ରୋଲକୁ କେମିତି ନିଆଁ ଲଗା
ପିଲାମାନେ, ପିଲାମାନେ ଧ୍ୟାନ ଦିଅ।
ପାଣିରେ କ'ଣ ପଡ଼ିଲା ଦେଖ।
ଦେଖ, ରୁହ।
ପାଣିରେ ପେଟ୍ରୋଲ ପକେଇଲେ।
ଏଇଥିରେ ତରଳ ଜାଳେଣି ଦିଆହେଲା। କ'ଣ ଦିଆହେଲା? ପେଟ୍ରୋଲ ଦିଆହେଲା। ଜଳୁନି। ଜଳୁଛି କି? ଅମ୍ଳଜାନ ପାଉଛି ବାୟୁମଣ୍ଡଳରୁ, ଜାଳେଣି ଅଛି, ଜଳୁନି। କ'ଣ ଦରକାର ତାକୁ? ଦିଆସିଲି ନୁହଁ, ହିଟ୍, ହିଟ୍, ହିଟ୍। ଗୁଡ୍। ଏବେ ହିଟ୍ ଆମେ ଦବା। ନିଆଁ ସୃଷ୍ଟି ହଉଛି କେମିତି? ତିନିଟା କହିଥିଲି। ଗୋଟେ ହେଲା ଜାଳେଣି, ଗୋଟେ ହେଲା ଅମ୍ଳଜାନ, ଆଉ ଗୋଟେ ହେଲା ହିଟ୍। ଏବେ ଜାଳେଣି ଅଛି, ଅମ୍ଳଜାନ ଅଛି, ହିଟ୍ ଦବା ଆମେ ଏବେ। ଦେଖ, ହିଟ୍ ଦିଆହେଲା, ଜଳିଲା? ଜଳିଲା? ଦେଖିଲ, ଜଳୁଛି। ଏବେ ଆମେ କ'ଣ କରିବା? ମୁଁ ଆଗରୁ କହିଥିଲି କ୍ଲାସରେ, ତା ଦେହରେ ଅଙ୍ଗାରକାମ୍ଳ ଗ୍ୟାସ୍ ଅଛି। ଅଙ୍ଗାରକାମ୍ଳ ଗ୍ୟାସ୍ ନିଆଁକୁ ଜଳେଇବାରେ ସାହାଯ୍ୟ କରେ ନାହିଁ। ଇଏ କ'ଣ କରିବ? ଆକୁ ପ୍ରୟୋଗ କଲେ ସିଏ ଅମ୍ଳଜାନଟାକୁ ହଟେଇ ଦେବ। ଦେଖ, ସାର୍ ପ୍ରୟୋଗ କରୁଛନ୍ତି, ଲିଭିଗଲା। ଆ ଦେହରେ କ'ଣ ଥିଲା? ଅଙ୍ଗାରକାମ୍ଳ ଗ୍ୟାସ୍ ଥିଲା। ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରୟୋଗ କରିବା ଫଳରେ ସେ ପାଖରେ ଯେଉଁ ଅମ୍ଳଜାନ ଥିଲା, ସେ ଅମ୍ଳଜାନକୁ ସେ ବିଦା କରିଦେଲା। ଅମ୍ଳଜାନକୁ କ'ଣ କଲା? ସିଏ ବିଦା କରିଦେଲା। ତେଣୁକରି ନିଆଁ ଜଳିବାରେ ଅମ୍ଳଜାନ ସାହାଯ୍ୟ କରେ, ଅଙ୍ଗାରକାମ୍ଳ ନୁହଁ। ଅଙ୍ଗାରକାମ୍ଳ କ'ଣ କଲା? ଅମ୍ଳଜାନଟାକୁ ବାହାର କରିଦେଲା। ଅଙ୍ଗାରକାମ୍ଳ ଯେମିତି ଅମ୍ଳଜାନକୁ ବାହାର କରିଦେଲା, ନିଆଁ ଲିଭିଗଲା। ଅମ୍ଳଜାନ ପାଇଲାନି, ନିଆଁ ଲିଭିଗଲା। ବୁଝିପାରିଲ? ଆରେ ଟିକେ ବୁଝିପାରିଲ ତ ପିଲାମାନେ? ବୁଝିପାରିଲ? ଆଉ ଥରେ ଲେଖିବା, ଆମେ ଲଗେଇବା ସେଇ ଜିନିଷ। ଗୁଡ୍।
ହବ ହବ, ତାଳି ମାର।
ତାପରେ ରେଗୁଲେଟର ବନ୍ଦ କରିଦେବେ। ଆଉ ବେଳେବେଳେ କ'ଣ ହୁଏ, ଆପଣ କ'ଣ କରିଥିବେ, ଜଲ୍ଦବାଜିରେ ରେଗୁଲେଟରଟା ଠିକ୍ ପକେଇ ନଥିବେ, ବୁଝିପାରିଲେ? ସେ ରେଗୁଲେଟର ତଳ ପଟେ ବି ନିଆଁ ବାହାରେ।
ହୁଁ ହୁଁ
ୱାଶ କଟି ପଟେ ବି ନିଆଁ ବାହାରିବ। ସେ ସମୟରେ ଆପଣ ଯେଉଁ ପ୍ରୋଭାଇଡର ଯିଏ ଦେଇଥିବ, ଆପଣ ଧର HP gas ଆପଣଙ୍କୁ ଦେଇଛି, ଏ ଯେଉଁ ସେ କମ୍ପାନୀର ନମ୍ବର ଥିବ, ସେ ତାଙ୍କୁ ଯାଇକି ତାଙ୍କ ପ୍ରୋଭାଇଡର ସର୍ଭିସ୍ ଗୋଟେ ଫୋନ୍ କରିବେ, ଆଜ୍ଞା, ଆପଣଙ୍କର ଏଇ ଜାଗାରେ ଲିକେଜ୍ ହେଉଛି, ବାସ୍ନା ହେଉଛି, ନିଆଁ ଲାଗିନି ଧର, ବାସ୍ନା ହେଉଛି ମାନେ ଖବର ଦେଇଦେବେ। ଦେଖିଲେ, ଦେଖିଲେ କ'ଣ କଲେ ଭୁଲ?
ହଁ।
ହଁ।
ନିଜ ପଟକୁ ନେଇ ଆସିଲେ।
ହଁ, ଦେଖିଲେ ନା? ଆପଣ କ'ଣ କରିବେ? ସେଇଠି ପଡ଼ିବେ, ଗଡ଼ିବେ।
ହୁଁ ହୁଁ
ଯଦି ଶାଢ଼ୀରେ ନିଆଁ ଲାଗିଲା କି ଡ୍ରେସରେ ନିଆଁ ଲାଗିଲା, ଆପଣ ଦୌଡ଼ା ଦୌଡ଼ି କୁଆଡ଼େ କରିବେ? ନିଆଁ ଲାଗିଲା ଯଦି ଆପଣ ଲିଭେଇ ପାରୁଛନ୍ତି ପାରନ୍ତୁ। ଯଦି ନିଆଁ ଆୟତ୍ତ ଆପଣଙ୍କର ଆସୁନି, ଆପଣ ଶୋଇଯିବେ, ରୋଲିଂ କରିଯିବେ ସେଇଠି। ରୋଲିଂ କଲା ଫଳରେ କ'ଣ ହେଉଛି ନା, ଯେଉଁ ଜାଗାରେ ଆପଣ ତଳକୁ ଯେଉଁ ଜାଗାଟା ରହିଲା, ସେଠି ଆଉ ଅକ୍ସିଜେନ୍ ପାଇଲାନି, ବ୍ଲକେଜ୍ ପଇଲା, ସେଠି ନିଆଁ ଲିଭିଲା। ଆଉ ଯଦି ଦୌଡ଼ା ଦୌଡ଼ି କରିବେ, ସଫିସିଏଣ୍ଟ ଅକ୍ସିଜେନ୍ ପାଇକି ନିଆଁ ବହୁତ ଜୋରେ ଜଳିବ। ତେଣୁକରି ତା ପାଇଲା ମାନେ ସେ ପଳେଇ ଆସିବ ଆପଣଙ୍କ ଆଉ ସବୁବେଳେ ପାଇଁ ଯେତେବେଳେ କୁକିଂ କରୁଥିବେ, ରୋଷେଇ କରୁଥିବେ, ସିନ୍ଥେଟିକ୍ ପିନ୍ଧିବେନି, କଟନର ପିନ୍ଧିବେ ସବୁବେଳେ ପାଇଁ।
ନିଜ ଦେହକୁ ପଳେଇ ଆସିବ।
ଆଉ ଯଦି କଟନ ନ ପିନ୍ଧୁଛନ୍ତି, ଆପ୍ରୁନ୍ ମିଳୁଛି ସବୁ କଟନର, ଆପ୍ରୁନ୍ ପିନ୍ଧି କରିବେ, ବୁଝିଲେ? ଆଉ ସ୍ମେଲ୍ ହେଲା ମାନେ ଆପଣ ସବୁବେଳେ ପାଇଁ ଝରକା କବାଟ ଖୋଲିବାର ଅଛି। ଆଉ ଏମିତି କେବେ ପକେଇକି ରୋଷେଇ କରିବେନି, ଏଥିରେ ବ୍ଲାଷ୍ଟିଂ ହେବାର ବହୁତ ଚାନ୍ସେସ୍ ଥାଏ। ସବୁବେଳେ ପାଇଁ ଏଇ ପୋଜିସନରେ ରଖିବେ। ସପୋଜ ଆପଣଙ୍କର ଏଠି ରେଗୁଲେଟର ଲାଗିଛି, ଆପଣ କ'ଣ କହୁଛନ୍ତି, ଆମର ପାଇପ୍ ଲାଗିଛି ଓଭେନକୁ, ଓଭେନ ପାଖରେ ସେ ପାଇପ୍ରେ ଲିକେଜ୍ ହେଲା, ଓଦା କପଡ଼ା ନେଇ ତା ଦେହରେ ପକେଇଦେବେ, ସେଟା ସବୁଠୁ ବେଷ୍ଟ।
ବେଷ୍ଟ।
ବୁଝିପାରିଲେ ନା? ଯଦ୍ୱାରା ଏ ରେଗୁଲେଟର ପାଖରେ ହେଉଛି, ଆପଣ ଏଇ ଉପାୟରେ କରିବେ। ଯେଉଁଠି ଲିକେଜ୍ ବାହାରିଲା ମାନେ ତା ଉପରେ ଓଦା ନେଇ ପକେଇବେ। ଓଦା କପଡ଼ା ପକେଇଦେଲେ ସେଠି ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ ଅକ୍ସିଜେନକୁ ତା ନିଆଁ ପାଖକୁ ଦବାନି।
ଦବାନି।
ଅକ୍ସିଜେନକୁ ଆମେ, ଅମ୍ଳଜାନକୁ ନିଆଁ ପାଖକୁ ଦବା ନାହିଁ।
ଦବା
ଆଉ ଥରେ କରନ୍ତୁ, ଆଉ ଥରେ କରନ୍ତୁ। ଆଉ।